Hi student, welcome to our channel Vibrate Education. ଆଜି ଆମେ ଦଶମ ଶ୍ରେଣୀର, ଯାହା ଆମେ ଦଶମ ଶ୍ରେଣୀର ଆମ S1 exam ହେବାକୁ ଥିବା S1 ଏକ୍ଜାମର ସାମ୍ପଲ୍ ପେପରଟିଏ ଗୋଟିଏ ପ୍ରାକ୍ଟିସ୍ କରିବା ବା ନମୁନା ଆଦର୍ଶ ପତ୍ର। ଚାଲନ୍ତୁ, ଆଜିର କ୍ଲାସ୍କୁ ଆରମ୍ଭ କରିବା। କ୍ଲାସ୍ କରିବା ଆଗରୁ ମୁଁ ଗୋଟିଏ କଥା କହୁଛି, ଆମର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ, ଯାହାଦ୍ୱାରା ଆମେ ପ୍ରତ୍ୟେକ ଦିନ ଯେଉଁ ଷ୍ଟଡ଼ି ରିଲେଟେଡ଼୍ ଭିଡ଼ିଓ ଛାଡ଼ୁଛୁ, ତାହାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ଚାଲନ୍ତୁ, ଆଜିର କ୍ଲାସ୍କୁ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1, ତାଳତମାଳ ବୃକ୍ଷ କେଉଁଠାରେ ଶୋଭା ପାଇବା କଥା କବି କହିଛନ୍ତି? ସମୁଦ୍ର ତଟରେ, ପୋଖରୀ କୂଳରେ, ନଦୀ ତଟରେ, ବନଭୂମିରେ। ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, ସମୁଦ୍ର ତଟରେ। ଗୁରୁ ରାମଦାସଙ୍କ ପରରୋଚନାରେ ଲକ୍ଷ୍ମୀକାନ୍ତ କେଉଁଠାରେ ମନୋନିବେଶ କଲେ? ପାଠପଢ଼ାରେ, ସଙ୍ଗୀତରେ, ସ୍ୱାଧୀନତା ସଂଗ୍ରାମରେ ନା ଶାସ୍ତ୍ର ଅଧ୍ୟୟନରେ? ଆନ୍ସର୍ ହେଇଯିବ ଅପସନ୍ ସି, ସଙ୍ଗୀତରେ। ଥାର୍ଡ଼ କ୍ୱେଶ୍ଚିନ୍, କେଉଁମାନଙ୍କ ବାସଭୂମି ହେଉଛି ଉତ୍କଳ? ଭୀରୁମାନଙ୍କ, ଦାନବ, ନିଶାଚର, ବୀର ଓ ଯୋଦ୍ଧା। କ'ଣ ଆନ୍ସର୍? ଆନ୍ସର୍ ହେବ ଅପସନ୍ ଡି, ବୀର ଓ ଯୋଦ୍ଧାମାନଙ୍କର ବାସଭୂମି ହେଉଛି ଉତ୍କଳ। ଅଙ୍ଗଦ କାହାର ପୁତ୍ର? ସୁଗ୍ରୀବ, ବାଳି, ଜାମ୍ବବାନ, ନଳ। କ'ଣ ଆନ୍ସର୍? ଆନ୍ସର୍ ହେବ ଅପସନ୍ ବି, ବାଳିର ପୁତ୍ର। ନେକ୍ସଟ କ୍ୱେଶ୍ଚିନ୍, ଶୁକସାରଣ କେଉଁ ପଥ ଦେଇ ସାଗର ପାରି ହୋଇଥିଲେ? ଶୁକସାରଣ କେଉଁ ପଥ ଦେଇ ସାଗର ପାରି ହୋଇଥିଲେ? ଜଳ, ସ୍ଥଳ, ଆକାଶ, ପାତାଳ। କ'ଣ ହେବ ଆନ୍ସର୍? ଏହାର ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ଆକାଶ। ଆକାଶ ପଥ ଦେଇ ସାଗର ପାରି ହୋଇଥିଲେ। କବିତାରେ ପବନ ଶ୍ରୁତି କିଏ? କବିତାରେ ପବନ ଶ୍ରୁତି କିଏ? ଭୀମ ନା ସହଦେବ, ଅର୍ଜୁନ, ହନୁମାନ? କିଏ କବିତାରେ ପବନ ଶ୍ରୁତି? Option A, Bhima. Next question ଦେଖିବା, 7 ନମ୍ବର କ୍ୱେଶ୍ଚିନ୍, କପିଳାସକୁ କିଏ ଉଦ୍ଧାର କରିଥିଲେ? କୌରବ, ଯାଦବ, ପାଣ୍ଡବ, ଶିବଗଣ। କପିଳାସକୁ କିଏ ଉଦ୍ଧାର କରିଥିଲେ? ଅପସନ୍ ବି, ପାଣ୍ଡବ। କାହାକୁ ପାପ ମୂର୍ତ୍ତି ସହିତ ତୁଳନା କରାଯାଇଛି? ପୋତପାଳ, ମୀନ, ମଶାଲ, ନୌକା। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ସି, ମଶାଲକୁ ପାପ ମୂର୍ତ୍ତି ସହିତ ତୁଳନା କରାଯାଇଛି। କବିବର କିଏ? ଗଙ୍ଗାଧର ମେହେର, ନନ୍ଦକିଶୋର ବଳ, ଅଭିମନ୍ୟୁ ସାମନ୍ତସିଂହାର, ରାଧାନାଥ ରାୟ। କିଏ କବିବର? କବିବର ହେଉଛନ୍ତି କବି ରାଧାନାଥ ରାୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ, କ୍ୱେଶ୍ଚିନ୍ ନମ୍ବର 10। 2 ମିନିଟ୍। କବି କେଉଁମାନଙ୍କୁ ମଧୁରହାସିନୀ ବୋଲି କହିଛନ୍ତି? ଦିଗଙ୍ଗନା, ଯାନବାସନୀ, ପ୍ରକୃତି ରାଣୀ, ବାଗୀଶ୍ୱରୀ। କେଉଁମାନଙ୍କୁ ମଧୁରହାସିନୀ ବୋଲି କହିଛନ୍ତି କବି? କେଉଁମାନଙ୍କୁ? ଅପସନ୍ ଏ, ଦିଗଙ୍ଗନାକୁ କବି ମଧୁରହାସିନୀ ବୋଲି କହିଛନ୍ତି। ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ବାରରେ ଜନ୍ମଗ୍ରହଣ କରିଥିଲେ? ମଙ୍ଗଳବାର, ଗୁରୁବାର, ଶନିବାର, ସୋମବାର। କ'ଣ ହେବ ଆନ୍ସର୍? କେଉଁ ବାର ଜନ୍ମଗ୍ରହଣ କରିଥିଲେ?
ଗୁରୁବାରରେ ଲକ୍ଷ୍ମୀକାନ୍ତ ମହାପାତ୍ର ଜନ୍ମଗ୍ରହଣ କରିଥିଲେ। କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ କ'ଣ? ଶ୍ୟାମମଣି, ହାରମଣି, ରାଧାମଣି, ରାଧାରାଣୀ ନା ରାଧାମଣି? କ'ଣ ଆନ୍ସର? ଆନ୍ସର ହେଉଛି ଅପସନ୍ ଡି ରାଧାମଣି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 13 ନମ୍ବର କ୍ୱେଶ୍ଚିନ୍। Question number 13। Ravenshaw ମହାବିଦ୍ୟାଳୟରେ ପାଠ ପଢ଼ିବା ସମୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରୁଥିଲେ? କଂସବଧ, କାଞ୍ଚି କାବେରୀ, ସୁଭଦ୍ରା ପରିଣୟ, କୀଚକବଧ। କ'ଣ ଆନ୍ସର? ଆନ୍ସର ହେଉଛି ଅପସନ୍ ସି କାଞ୍ଚି କାବେରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 14। ଜନ୍ମଭୂମି ପ୍ରବନ୍ଧଟି କେଉଁ ପ୍ରବନ୍ଧରୁ ସଂଗୃହୀତ? ଆତ୍ମଜୀବନୀ, ପ୍ରବନ୍ଧ ମାନସ, ଇତିହାସ କିମ୍ବଦନ୍ତୀ, ସେ ସମୟର ଓଡ଼ିଶା। କେଉଁ ପ୍ରବନ୍ଧରୁ ସଂଗୃହୀତ? ଆନ୍ସର ଅପସନ୍ ବି ପ୍ରବନ୍ଧ ମାନସରୁ ସଂଗୃହୀତ। ଲେଖକ କେଉଁଠାରୁ ସର୍ବପ୍ରଥମେ ରୂପ, ରସ, ଗନ୍ଧ, ସ୍ପର୍ଶର ପରିଚୟ ପାଇଥିଲେ? ବିଦ୍ୟାଳୟରୁ, ରାଜ୍ୟରୁ, ମହାଦେଶରୁ, ଜନ୍ମଭୂମିରୁ। କେଉଁଠାରୁ? ଅପସନ୍ ଡି ଜନ୍ମଭୂମିରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 16। ଜନ୍ମଭୂମିକୁ ଫେରିଯିବାକୁ ପ୍ରାବନ୍ଧିକ ନିକଟରେ କେଉଁ ସାହସ ନାହିଁ? ବୌଦ୍ଧିକ ସାହସ, ନୈତିକ ସାହସ, ଧାର୍ମିକ ସାହସ, ଶାରୀରିକ ସାହସ। କେଉଁ ସାହସ ନାହିଁ ପିଲାମାନେ? ଆନ୍ସର ହେଉଛି ଅପସନ୍ ବି ନୈତିକ ସାହସ ନାହିଁ। ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରୁଥିଲା? ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରୁଥିଲା? କେବେ ଆସିଲୁ ବାବୁ, କେବେ ଆସିଲୁ ପୁଅ, କେବେ ଆସିଲୁ ବାପା, କେବେ ଆସିଲୁ ବାବୁ। କ'ଣ ଆନ୍ସର ହେଉଛି ଅପସନ୍ ସି କେବେ ଆସିଲୁ ବାପା। କିନ୍ତୁ ଏବେ ସେ କ'ଣ ପଚାରୁଛି ନା କେବେ ଆସିଲୁ ବାବୁ। ଚାଲନ୍ତୁ 18 ନମ୍ବର କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 18, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ତ୍ୟାଗ ଓ ରୋଗ, ତ୍ୟାଗ ଓ ବଳିଦାନ, ତ୍ୟାଗ ଓ ଆତ୍ମସଂଯମ, ଲୋଭ ଓ ଲାଳସା। କ'ଣ ଆନ୍ସର ହେଉଛି ଅପସନ୍ ସି ତ୍ୟାଗ ଓ ଆତ୍ମସଂଯମ ଥିଲା। ପ୍ରାଚୀନ ସଭ୍ୟତା କାହାକୁ ପଥ ପ୍ରଦର୍ଶନ ବୋଲି ଧରି ନେଇଥିଲା? ସାହିତ୍ୟ, ଇତିହାସ, ଗଣିତ, ବିଜ୍ଞାନ। କ'ଣ ହେବ ଆନ୍ସର? ଆନ୍ସର ହେଉଛି ଅପସନ୍ ଡି ବିଜ୍ଞାନକୁ। 20 ନମ୍ବର କ୍ୱେଶ୍ଚିନ୍ ଦେଖିବା ଏବେ ପିଲାମାନେ। ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ କାହାର ଧ୍ୱଜା ଉଡ଼ିବ? ଶାନ୍ତିର, ପ୍ରୀତିର, ମୈତ୍ରୀର, ପ୍ରଗତିର। କାହାର? କ'ଣ ହେବ ଆନ୍ସର ଏଇଟା? ଆନ୍ସର ହେବ ଅପସନ୍ ବି ମୈତ୍ରୀର। କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଟିତ ହୋଇଛି? ଗର୍ବ, ଅହଙ୍କାର, ସ୍ୱାର୍ଥ, ଶଠତା, ତ୍ୟାଗ, ପରୋପକାର। କ'ଣ ହୋଇଛି ନା ସ୍ୱାର୍ଥ ଓ ଶଠତା। ନେକ୍ସଟ ଦେଖିବା 22 ନମ୍ବର କ୍ୱେଶ୍ଚିନ୍। କେଉଁ ଗଛ କାଠ ଜାଳିବା ପାଇଁ ଲେଖକ ଘରକୁ ଆଣିଥିଲେ? ଚାକୁଣ୍ଡା କାଠ, ଝାଉଁ, ଅସନ, ଧ। କେଉଁ କାଠ ଆଣିଥିଲେ ଲେଖକ ଘରକୁ? ଲେଖକ ଆଣିଥିଲେ ଧ କାଠ। କାଠୁରିଆର ଘର କେଉଁଠି? କଟକର ନୂଆପଡ଼ା, ମୟୂରଭଞ୍ଜର ବେତନଟୀ, ସମ୍ବଲପୁରର ଧନୁପାଲି, କଳାହାଣ୍ଡିର ସଇଁତଳା। କ'ଣ ନା ମୟୂରଭଞ୍ଜର ବେତନଟୀ ପାଖରେ। ଲେଖକ କାଠୁରିଆର ଉତ୍ତର ଶୁଣି ଡରିଗଲେ କାହିଁକି? ତାଙ୍କୁ କାହିଁକି ଡରିଗଲେ? ତାଙ୍କୁ କାଠ ଭାବି କାଳେ ବୁଲି ପଡ଼ି ଆକ୍ରମଣ କରିବ, ପଡ଼ୋଶୀଙ୍କ ଆଗରେ ତାଙ୍କ ବିରୋଧରେ କହିବ, ଗୁଣ୍ଡା ଲଗେଇଦେବ, ଦାଣ୍ଡରେ ତାଙ୍କୁ ଗାଳି କରିବ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ଏ, ତାଙ୍କୁ କାଠ ଭାବି କାଳେ ବୁଲି ପଡ଼ି ଆକ୍ରମଣ କରିବ। 25 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ ଏବେ। ଅଙ୍ଗଦ କେଉଁ ବିଷୟର ଛାତ୍ର ଥିଲେ? ଭୂଗୋଳ, ଗଣିତ, ଇତିହାସ, ବିଜ୍ଞାନ। ଆନ୍ସର୍ ହେବ ଅପସନ୍ ସି, ଇତିହାସର। କିଏ ଅଙ୍ଗଦ ଆଡ଼କୁ ହାତ ବଢ଼ାଇ ଦେଲେ? ରାଜେଶ୍ୱରୀ, କୁରବକୀ, ମନ୍ତ୍ରୀ, ଦୀର୍ଘଦେହୀ ପୁରୁଷ। ଆନ୍ସର୍ କିଏ ନା ଦୀର୍ଘଦେହୀ ପୁରୁଷ। କଳିଙ୍ଗ ଯୁଦ୍ଧରେ କେଉଁ ନଦୀର ଜଳ ଲାଲ ହୋଇଗଲା? ଦୟା, ଗଙ୍ଗା, ଭାର୍ଗବୀ, ମହାନଦୀ। କେଉଁ ନଦୀ? ଦୟା ନଦୀ। ଆନ୍ସର୍ ହେବ ଅପସନ୍ ଏ, ଦୟା ନଦୀ। 28 ନମ୍ବର କ୍ୱେଶ୍ଚିନ୍ ଦେଖିବା। ସୁବ୍ରତଙ୍କୁ କ'ଣ ଗଢ଼ି ତୋଳିବାକୁ ପୂରବୀ ଆଶା କରିଥିଲେ? ଅଧ୍ୟାପକ, ସାହିତ୍ୟ ସ୍ରଷ୍ଟା, ଶିକ୍ଷକ, ପୋଲିସ। କ'ଣ ଆନ୍ସର୍ ହେବ? ଅପସନ୍ ବି, ସାହିତ୍ୟ ସ୍ରଷ୍ଟା ଗଢ଼ିବାକୁ ଆଶା କରିଥିଲେ। ବଂଶୀରେ କେଉଁ ରାଗିଣୀ ଭାସି ଆସୁଥିଲା? ଦାଦରା, ସୁରଭି, ପୂରବୀ, ଆହରି। ଆନ୍ସର୍ ହେବ ଅପସନ୍ ବି, ପୂରବୀ। ସୁବ୍ରତଙ୍କ ବୟସ କେତେ? ପାଖାପାଖି 32, ପାଖାପାଖି 33, ପାଖାପାଖି 34, ପାଖାପାଖି 35। କ'ଣ ହେବ ଆନ୍ସର୍? ସୁବ୍ରତଙ୍କ ବୟସ କେତେ ଥିଲା? ସୁବ୍ରତଙ୍କ ବୟସ ଥିଲା ପାଖାପାଖି 35 ବର୍ଷ। ଏକ ବା ଏକା। ଏବେ ପିଲାମାନେ ଏଇଠୁ ହେଇଗଲା ଗ୍ରାମାର। ଗ୍ରାମାର ଏଇଠୁ ଆରମ୍ଭ ହେଲା। ତମର ଯେଉଁ ଓଡ଼ିଆ ରହିଛି, 30 ମାର୍କ ପଡ଼ିବ ଯେଉଁ ସାହିତ୍ୟ ବହିରୁ, ଆଉ 20 ମାର୍କ ବ୍ୟାକରଣ ବା ଗ୍ରାମାରରୁ ପଡ଼ିବ। ଟୋଟାଲ୍ 50 ମାର୍କ ହେବ ଏବଂ ଯେଉଁ ସବଜେକ୍ଟିଭ 30 ମାର୍କ କୋଶ୍ଚିନ୍ ପଡ଼ିବ। ହେଲା, ଏବେ ଗ୍ରାମାର ଆଉ 20ଟି ଗ୍ରାମାର କୋଶ୍ଚିନ୍ ଅଛି, ଚାଲନ୍ତୁ ସେଗୁଡ଼ିକୁ ଦେଖିବା। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ବାକ୍ୟ କୁହାଯାଏ ନା ପଦ, ଖଣ୍ଡବାକ୍ୟ, ଆକାଂକ୍ଷା? କ'ଣ କୁହାଯାଏ? ବାକ୍ୟ କୁହାଯାଏ। ଦୟାକରି ମୋ ସହ ଆସନ୍ତୁ। ଭାବ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଦୟାକରି ମୋ ସହ ଆସନ୍ତୁ କି ପ୍ରକାର? ବିବୃତି ସୂଚକ ନା ବିସ୍ମୟ ସୂଚକ, ଅନୁରୋଧ ସୂଚକ, ନାସ୍ତି ସୂଚକ? ଦୟାକରି ମୋ ସହ ଆସନ୍ତୁ, ଦୟା ଲାଗିଛି, ତେଣୁ ଏଇଟା ଅନୁରୋଧ ସୂଚକ। ନେକ୍ସଟ କ୍ୱେଶ୍ଚିନ୍, ଯାହା କରିବା ଉଚିତ ତାହା କର, ଏହି ବାକ୍ୟର ସଂକ୍ଷେପଣ କର। କ'ଣ ହେବ ସଂକ୍ଷେପଣ କଲେ? କାର୍ଯ୍ୟ କରିବା, କର୍ତ୍ତବ୍ୟ କର, ନିଜ କାମ ନିଜେ କର, କାମ କରିବା ଉଚିତ। ସଂକ୍ଷେପ କଲେ କ'ଣ ହେବ ନା ଅପସନ୍ କ'ଣ ହେବ? କର୍ତ୍ତବ୍ୟ କର। 34 ନମ୍ବର କ୍ୱେଶ୍ଚିନ୍ ଦେଖିବା। କହି ଜାଣିଲେ କ'ଣ ସୁନ୍ଦର? କହି ଜାଣିଲେ କଥା ସୁନ୍ଦର। ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ପାରସ୍ପରିକ ସମ୍ବନ୍ଧକୁ, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଅପସନ୍ ବି, ଯୋଗ୍ୟତା କୁହାଯାଏ। ବାକ୍ୟ ରୂପ ମୁଖ୍ୟତଃ କେତେ ପ୍ରକାର? ବାକ୍ୟ ରୂପ ମୁଖ୍ୟତଃ କେତେ ପ୍ରକାର? ଏକ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର ନା ଦୁଇ ପ୍ରକାର? କେତେ ପ୍ରକାର ନା ଦୁଇ ପ୍ରକାର ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଯୋଗ୍ୟତା, ଆକାଂକ୍ଷା, ପଦବିନ୍ୟାସ, ଆସକ୍ତି। କ'ଣ କୁହାଯାଏ? ଆସକ୍ତି କୁହାଯାଏ। 38 ନମ୍ବର କ୍ୱେଶ୍ଚିନ୍ ଦେଖିବା ଏବେ। କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ। ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ବିବୃତ୍ତି ସୂଚକ, ପ୍ରଶ୍ନ ସୂଚକ, ନାସ୍ତି ସୂଚକ, ବିସ୍ମୟ ସୂଚକ। କ'ଣ ଆନ୍ସର? ଆନ୍ସର ହେବ ଅପସନ୍ ଏ, ବିବୃତ୍ତି ସୂଚକ। ବାକ୍ୟରେ କ୍ରିୟା ଦ୍ୱିକର୍ମ ହୋଇଥିଲେ ମୁଖ୍ୟ କର୍ମ କେଉଁଠାରେ ବସେ? କେଉଁଠାରେ ବସେ? ବାକ୍ୟ ଯଦି କ୍ରିୟାଟା ଦ୍ୱିକର୍ମ ହୋଇଥିବ, ତାହେଲେ ମୁଖ୍ୟ ମାନେ ଦୁଇଟା କର୍ମ ଥିବ ସେଠି, ମୁଖ୍ୟ କର୍ମ କେଉଁଠାରେ ବସେ? ଅପସନ୍ ସି, ଗୌଣ କର୍ମ ପରେ ବସେ। ହେଲା ବା ଗୌଣ କର୍ମ ପରେ ବସେ, ମୁଖ୍ୟ କର୍ମ ଆଗରୁ, ସରି, ଗୌଣ କର୍ମ ପରେ ବସେ। ନେକ୍ସଟ କ୍ୱେଶ୍ଚିନ୍ 14 40 40 ଦେଖିବା। ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? ଆରମ୍ଭରେ, କର୍ତ୍ତା ପରେ, କ୍ରିୟା ପୂର୍ବରୁ, କ୍ରିୟା ପରେ। କେଉଁଠାରେ ବସେ? ଅପସନ୍ ଡି, କ୍ରିୟା ପରେ। କ୍ରିୟା ପରେ ବାକ୍ୟରେ ନାହିଁ ପଦ ବସେ, କିନ୍ତୁ ନ କୋଉଠି ବସେ? ନ କ୍ରିୟା ପୂର୍ବରୁ ବସେ। ହେଲା। କେଉଁଠି ସ୍ୱାଭାବିକ ଣ ଥିବା ଶବ୍ଦ ନୁହେଁ? ପ୍ରୟାଣ, ଫେଡ଼ାଣ, ବଣ, ଖୁଣ। କ'ଣ? ଅପସନ୍ ଏ, ପ୍ରୟାଣ। ଗୋଟିଏ ପଦ ମଧ୍ୟରେ କେଉଁ କେଉଁ ବର୍ଣ୍ଣ ପରେ ନ ଥିଲେ ଣ ହୁଏ? କେଉଁ କେଉଁ ବର୍ଣ୍ଣ ପରେ? କ, ଚ, ଟ ପରେ, ନା ରୁ, ରୁ, ସ ପରେ, ଅ, ଇ, ଉ ପରେ, ନା ସ, ସ, ହ ପରେ? କେଉଁ ବର୍ଣ୍ଣ ପରେ ଥିଲେ? ରୁ, ରୁ, ସ ପରେ ନଥିଲେ ଣ ହୁଏ। 43 କ୍ୱେଶ୍ଚିନ୍ ନମ୍ବର କ୍ୱେଶ୍ଚିନ୍ ଦେଖିବା। ରଚନା ଏଥିରେ ନ କାହିଁକି ଣ ହେଲା ନାହିଁ? ସ ବ୍ୟବଧାନ ହେତୁ ହେଲା। ସ ସ୍ଥାନରେ ସ ହେବା ବିଧିକୁ କ'ଣ କୁହାଯାଏ? ସତ୍ୱବିଧି କୁହାଯାଏ। କେଉଁଟି ଶୁଦ୍ଧ ଶବ୍ଦ ଚିହ୍ନାଅ? ବିଶୀର୍ଣ୍ଣ ନା ବିଶୀର୍ଣ୍ଣ, ଏ ବିଶୀର୍ଣ୍ଣ, କୋଉଟା ଶୁଦ୍ଧ ବର୍ଣ୍ଣ ହବ ପିଲାମାନେ? ଶୁଦ୍ଧ ଶବ୍ଦ ହବ କ'ଣ? ବିଶୀର୍ଣ୍ଣ ହବ। ଏ ବିଶୀର୍ଣ୍ଣଟା ମାନେ ବରେ ହସିକାର ସ ଅନ୍ନ ହେଲା। ତାପରେ ଆମେ 46 ନମ୍ବର କ୍ୱେଶ୍ଚିନ୍ ଦେଖିବା। କେଉଁଟି ଠିକ୍? ଯାତାୟାତ, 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 ଯାତାୟାତ। କେଉଁଠି ଠିକ୍? ଏତିକି ଭିତରୁ ଠିକ୍ ହେଉଛି ଏ ଯାତାୟାତଟା। ଜରେ ଆଗାର ତା, ୟରେ ଆକାର ତ। ଠିକ୍ ଶବ୍ଦଟିକୁ ବାଛ। ଠିକ୍ ଶବ୍ଦ ଏଇ ଯାକ ପିଲାମାନେ ପ୍ରାକ୍ଟିସ୍ କରିବ ହେଲା, ପ୍ରାକ୍ଟିସ୍ କଲେ ହିଁ ଏ ଯାକ ହେବ। କୋଉଟା ଠିକ୍ ଶବ୍ଦ ନା ପୂଜାସ୍ପଦ। କେଉଁଠି ଶୁଦ୍ଧ ରୂପ ନୁହେଁ? ସାହାଯ୍ୟ, ଯାଜ୍ଞସେନୀ, ରବୀନ୍ଦ୍ର, ଗ୍ରାହକ। କେଉଁଠି ଶୁଦ୍ଧ ଶବ୍ଦ ନୁହେଁ? କେଉଁଠି ସାହାଯ୍ୟ, ଏଇଟା ଶୁଦ୍ଧ ନାହିଁ, ଆଉ ଏଇଟା ସବୁ ଯାକ ଠିକ୍ ଅଛି ହେଲା, ଏଇଟା ମାତ୍ର ଶୁଦ୍ଧ ନାହିଁ, ତେଣୁ ଏଇଟା ଆନ୍ସର୍ ହେଇଯିବ। 48 ନମ୍ବର କ୍ୱେଶ୍ଚିନ୍, 49 ଦେଖିବା। କ୍ୱେଶ୍ଚିନ୍ ନମ୍ବର 49, କେଉଁଠି ବୈଦେଶିକ ଶବ୍ଦ ନୁହେଁ? ସ୍କୁଲ, ବକ୍ସିସ, ଗ୍ଲାସ, ପ୍ରଦକ୍ଷ। କେଉଁଠି ନୁହେଁ? ଅପସନ୍ ଡି, ପ୍ରଦକ୍ଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜଇ ଗଇ ସିଆ କ'ଣ? ଜଇ ଗଇ ସଆ ଏହି ବର୍ଣ୍ଣର ଶବ୍ଦ ରୂପଟି କ'ଣ ହେବ? କ'ଣ ହେବ? ଜିଜ୍ଞାସା ନା ଜିଜ୍ଞାସା ନା ଜିଜ୍ଞାସା ଜିଜ୍ଞାସା? କ'ଣ ହେବ ଆନ୍ସର ପିଲାମାନେ? ଏହାର ଆନ୍ସର ହେବ ଅପସନ୍ 50 ନମ୍ବର ନାଇଁ, ଅପସନ୍ ସି, ଜିଜ୍ଞାସା। ଦେଖ, ଜ ଅଛି, ଇ କାର, ସେଥିପାଇଁ ଏମିତି ହେଲା। ତାର ଆଉଥରେ ଗରେ ଏଇଟା ଥିବାରୁ ଯୋଉ ଦୀର୍ଘ ହେଇ ପଡ଼ିଲା, ସ ଆ, ସ କୁ ଆ ଲେଖା ହେଲା। ଓକେ, କ'ଣ ହେବ ନା ଅପସନ୍ ସି, ଜିଜ୍ଞାସା ହେଲା। ତାର ଏବେ ଆଜିର ଏହି ଭିଡ଼ିଓରେ 50ଟି MCQ ସରିଲା। ଆଉଥରେ ଆମେ ଆଉ ଗୋଟେ ଭିଡ଼ିଓରେ ନେକ୍ସଟ କେଉଁ ସବଜେକ୍ଟ ପାଇଁ MCQ practice କରିବା, ତାହା ଆପଣମାନେ କମେଣ୍ଟ ସେକ୍ସନରେ ଦିଅନ୍ତୁ ଏବଂ ଆମର ଏହି ଭାଇବ୍ରେଟ୍ ଏଜୁକେସନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମକୁ ମଧ୍ୟ ଇଚ୍ଛା ହେବ ଏହିପରି ଭିଡ଼ିଓ କରିବାକୁ, ମାନେ ମୋଟିଭେସନ୍ ଆମକୁ ମିଳିବ। ତେଣୁ ପ୍ଲିଜ୍ ଆମର ଏହି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ବେଲ୍ ଆଇକନ୍କୁ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ। ପ୍ଲିଜ୍ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭାଇବ୍ରେଟ୍ ଏଜୁକେସନ୍ ଏଇ ଆମ ଚ୍ୟାନେଲ୍ ନେମ୍, ଭାଇବ୍ରେଟ୍ ଏଜୁକେସନ୍। ଓଡ଼ିଶାର ମାନେ ଏକ୍ସ କ୍ଲାସ୍ ପାଇଁ, ଦଶମ ଶ୍ରେଣୀ ପାଇଁ ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ ହେଉଛି। ହଉ, ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେଥିପାଇଁ very very have a good journey. Till then, bye, thank you.